ସୁରକ୍ଷିତ ଘରଟେ ନଥିବା ବେଳେ ଭଙ୍ଗା ଦଦରା ଝାଟିମାଟି କାନ୍ଥ ଦଦରା ଘରେ ଜୀବନ ବିତାଉଛନ୍ତି ରମେଶ ମଲ୍ଲିକଙ୍କ ପରିବାର। ସରକାରଙ୍କ ଆବାସ ଯୋଜନା ଓ ବିଜୁ ପକ୍କାଘର ମୋ କୁଡ଼ିଆ ଯୋଜନା କାର୍ଯ୍ୟକାରୀ ସତ୍ତ୍ୱେ ବି ରମେଶ ପରିବାରଙ୍କ କ୍ଷେତ୍ରରେ ଅପହଞ୍ଚ ହୋଇପଡ଼ିଛି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକ ଗଡ଼ବିଶନପୁର ପଞ୍ଚାୟତର ଚଷାପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ନଗ୍ନ ଚିତ୍ର। ରାଜ୍ୟ ସରକାର ଅବା କେନ୍ଦ୍ର ସରକାର ଜନକଲ୍ୟାଣ ଯୋଜନାକାରୀ କରି କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଥିବା ମଧ୍ୟ ତୃଣମୂଳ ସ୍ତରରେ ଯୋଜନା ସୁଫଳ ପ୍ରକୃତି ହିତାଧିକାରୀଙ୍କ ନିକଟରେ ପହଞ୍ଚୁ ନଥିବା ଅଭିଯୋଗ ହୋଇଛି। ଏରସମା ବ୍ଲକ ଗଡ଼ବିଶରପୁର ଚଷାପଡ଼ା ଗ୍ରାମର ରମେଶ ମଲ୍ଲିକ ବାରମ୍ବାର ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ନେହୁରା ହୋଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିନାହିଁ। ତେବେ ସରକାରଙ୍କ ଆବାସ ଯୋଜନା ଓ ବିଜୁ କୁଡ଼ିଆ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏରସମା ବ୍ଲକ ପକ୍କାଘର ଯୋଜନା ପ୍ରକୃତି ହିତାଧିକାରୀଙ୍କ ବଦଳରେ ଧନୀ ଲୋକଙ୍କୁ ହାତଗୁଞ୍ଜା ନେଇ ପକ୍କା ଘର ପ୍ରଦାନ କରାଯାଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏହା ଉଚ୍ଚସ୍ତରରେ ତଦନ୍ତ କରାଯାଉ, ରମେଶ ମଲ୍ଲିକଙ୍କ ପରିବାରଙ୍କୁ ତୁରନ୍ତ ପକ୍କାଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।